ବିବାଦୀୟ ଏନ୍ଏମ୍ଏର ଚିଠା ବାଇଲ ପ୍ରତ୍ୟାହାର ହେବା ପରେ ଶ୍ରୀମନ୍ଦିର ସେବାୟତମାନେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ଉଦ୍ୟମ ଫଳରେ ଏଭଳି ଏକ କଳା ଚିଠା ଅଧିନିୟମ ପ୍ରତ୍ୟାହାର ହେଲା ବୋଲି ସେବାୟତମାନେ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ଏହା ସମ୍ଭବ ହୋଇଛି। ଏଥିପାଇଁ ଆଜି ସେବାୟତମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ନବୀନ ନିବାସରେ ପହଞ୍ଚିଛନ୍ତି। ଜାନୁଆରୀ 18ରେ ଏନ୍ଏମ୍ଏ ଶ୍ରୀମନ୍ଦିର ଲିଙ୍ଗରାଜ ମନ୍ଦିର ଏବଂ ଏଏସ୍ଆଇ ଦ୍ୱାରା ସଂରକ୍ଷିତ ଅନ୍ୟ କେତେକ ମନ୍ଦିର ବାବଦରେ ନୋଟିସ୍ ଜାରି କରିଥିଲେ। ଏଥିପାଇଁ ଫେବୃଆରୀ 18 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଥିଲା। ତେବେ 2 ଦିନ ତଳେ ଏ ସମ୍ପର୍କରେ ଜଣାପଡ଼ିବା ପରେ ଶ୍ରୀମନ୍ଦିର ସେବାୟତ, ଭକ୍ତ ଓ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି ବାଇଲ ଲାଗୁ ହୋଇଥିଲେ ବହୁ ସେବାୟତ ପରିବାର କ୍ଷତିଗ୍ରସ୍ତ ହୋଇଥାନ୍ତେ ଓ ଜୀବନ ଜୀବିକା ମଧ୍ୟ ହରାଇଥାନ୍ତେ। ଶ୍ରୀମନ୍ଦିରଠାରୁ 300 ମିଟର ପରିଧି ମଧ୍ୟରେ ବିଭିନ୍ନ ପ୍ରକାର କଟକଣା ଏହି ବାଇଲରେ ରହିଥିଲା। ଏପରିକି ଶ୍ରୀମନ୍ଦିର ଓ ଶ୍ରୀଲିଙ୍ଗରାଜ ମନ୍ଦିରର 75 ମିଟର ପରିଧି ମଧ୍ୟରେ ସରକାର ଆରମ୍ଭ କରିଥିବା ବିକାଶମୂଳକ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଥାନ୍ତା। ଏଭଳି ଏକ ବାଇଲକୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ବିରୋଧ କରିଥିଲେ। ବିଜେଡି ସାଂସଦମାନେ ଦିଲ୍ଲୀରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ବାଇଲ ପ୍ରତ୍ୟାହାର କରିବା ପାଇଁ ଦାବି କରିବା ପରେ ଏନ୍ଏମ୍ଏ ଏହାକୁ ପ୍ରତ୍ୟାହାର କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ମାନସ ମହାପାତ୍ର। ମାନସ ମହାପାତ୍ର ବର୍ତ୍ତମାନ ସମୟରେ ନବୀନ ନିବାସରେ ଉପସ୍ଥିତ ଅଛନ୍ତି। ମାନସ, ଜାଣିବା ପାଇଁ ଚାହିଁବୁ, ସେବାୟତମାନେ ବର୍ତ୍ତମାନ ସମୟରେ ବାଇଲକୁ ପ୍ରତ୍ୟାହାର କରିନେବା ପରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ ଥିଲା ତାକୁ ଶୁଭେଚ୍ଛା ଜଣାଇବା ପାଇଁ ଆସିକି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଆପଣ କ'ଣ କହିବେ, ପରିବେଶ କ'ଣ ଦେଖୁଛନ୍ତି ଏବଂ ସେବାୟତମାନଙ୍କର କିଛିଟା ରିଆକ୍ସନ ଆସୁଛି କି, କେତେ ଉତ୍ସାହିତ ସେମାନେ?
ଦେଖନ୍ତୁ, ବର୍ତ୍ତମାନ ଶ୍ରୀମନ୍ଦିର ପାଇଁ ପ୍ରସ୍ତାବିତ ଯେଉଁ ବାଇଲ ଥିଲା ତାହା ବର୍ତ୍ତମାନ ପ୍ରତ୍ୟାହାର ହେବା ପରେ ଆଜି ସେବାୟତ ଗୋଷ୍ଠୀର ଗୋଟିଏ 12 ଜଣିଆ ପ୍ରତିନିଧି ଦଳ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ନବୀନ ନିବାସ ଭିତରକୁ ଯାଇଛନ୍ତି। ବର୍ତ୍ତମାନ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ରହିଥିଲା, ଯେଉଁଥିପାଇଁ ଗତକାଲି ପ୍ରତ୍ୟାହାର କରାଯାଇଥିଲା, ଯେତେବେଳେ ବିଜେଡ଼ିର ସାଂସଦମାନେ ଭେଟିଥିଲେ, ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପରେ ଏହା ପ୍ରତ୍ୟାହାର ହୋଇଥିଲା। ଯେଉଁ ସମୟରେ ପୁରୀ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ କହିଥିଲେ ଯେ ଯେଉଁ ପୁରୀବାସୀଙ୍କର ଯେଉଁ ବଳିଦାନ ରହିଛି ତାହାକୁ କୌଣସି ପ୍ରକାରେ ମଧ୍ୟ ବାଧାପ୍ରାପ୍ତ ହେବାକୁ ଦିଆଯିବ ନାହିଁ ଏବଂ ଯେଉଁମାନେ ଜାଗା ଛାଡ଼ିଛନ୍ତି, ଯେଉଁମାନେ ପୁରୀର ଉନ୍ନତିକରଣ ପାଇଁ ଏତେ ବାଟ ଆଗେଇଛନ୍ତି, ସେମାନଙ୍କର ଯେଉଁ ବଳିଦାନ ରହିଛି ପୁରୀ ବିକାଶରେ ଏସବୁ ବାଧକ ହେବ ନାହିଁ। ଏବଂ ଏ କଥା ମୁଖ୍ୟମନ୍ତ୍ରୀ କହିବା ପରେ, ମୁଖ୍ୟମନ୍ତ୍ରୀଙ୍କର ପୁରୀ ଗସ୍ତ ପରେ, ପୁରୀ ଗସ୍ତର କିଛି ସମୟ ପରେ ଯେତେବେଳେ ଆଉ ଗୋଟିଏ ଇଏ ଆସିଥିଲା ଯେ ପ୍ରତ୍ୟାହାର କରାଯାଇଥିଲା ଯେଉଁ ବାଇଲ ଥିଲା, ବିବାଦୀୟ ବାଇଲ ଥିଲା, ବହୁଦିନ ଧରି ଯାହାକୁ ନେଇକି ଦ୍ୱନ୍ଦ୍ୱ ଚାଲିଥିଲା ପୁରୀବାସୀଙ୍କ ମଧ୍ୟରେ, ସାରା ରାଜ୍ୟବାସୀଙ୍କ ମଧ୍ୟରେ, ଏଇ ଯେଉଁ ବିବାଦୀୟ ବାଇଲକୁ ପ୍ରତ୍ୟାହାର କରାଯାଇଥିଲା, ସେଥିପାଇଁ ଏଇ ଖୁସିରେ ଯେତେବେଳେ ବାଇଲକୁ ପ୍ରତ୍ୟାହାର କରାଯାଇଥିଲା, ଆଜି ଏକ ସେବାୟତ ଦଳ, 12 ଜଣିଆ ସେବାୟତ ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯେ କିଭଳି ଭାବେ ପୁରୀର ଉନ୍ନତିକରଣରେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି, ଯେତେବେଳେ ବାରମ୍ବାର ମୁଖ୍ୟମନ୍ତ୍ରୀ ପୁରୀକୁ ପ୍ରାଧାନ୍ୟ ଦେଇଛନ୍ତି, କିଭଳି ଭାବେ ଏହି ପ୍ରୟାସ ଆଗକୁ ଆଗେଇ ପାରିବ ସେ ନେଇ ଆଲୋଚନା କରୁଛନ୍ତି। ଶୁଭଶ୍ରୀ।
ମାନସ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯଦି ବାଇଲର ପ୍ରସାରକୁ ନେଇକି ବା ଯେଉଁଭଳି ଭାବରେ ବିଜ୍ଞପ୍ତିଟିକୁ ଜାରି କରାଗଲା, ତା ଭିତରେ ଅନେକ ରାଜନୈତିକ ଉଦ୍ଦେଶ୍ୟ ରହୁଛି, ରାଜନୈତିକ ଗନ୍ଧ ରହୁଛି, ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହେଇଗଲାଣି। ଏଇ କଥା ସେବାୟତଙ୍କ ମଧ୍ୟରେ ପ୍ରକାଶ ପାଉଛି କି ବା ସେମାନେ ଚାହୁଁଛନ୍ତି କି ହଠାତ୍ କାହିଁକି ଶ୍ରୀମନ୍ଦିର ପ୍ରତି ଗୋଟେ କଟକଣା ଜାରି କରିବା ପାଇଁ ନିର୍ଦ୍ଦେଶ ଆସିଲା, କାହାର ହାତ ରହୁଛି, କେଉଁ ଉଦ୍ଦେଶ୍ୟ ରହିଛି, ସେମାନଙ୍କର କିଛିଟା ଦାବି ଆସୁଛି କି ସେ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ପୂର୍ବରୁ ମଧ୍ୟ ଏନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ ଯେଉଁମାନେ ସେବାୟତ ରହିଛନ୍ତି ଏବଂ ଯେତେବେଳେ ବାରମ୍ବାର ସେମାନଙ୍କର ଜମି ପଟ୍ଟା ହେଉ, ସେମାନଙ୍କର ବାସସ୍ଥାନ ହେଉ, ସେମାନଙ୍କୁ ଯେତେବେଳେ ଉଚ୍ଛେଦ କରାଯାଇଥିଲା, ସେ ସମୟରେ ହିଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ତାଙ୍କୁ ସାହାଯ୍ୟ ସହାୟତା ଯୋଗାଇ ଦେବା ପାଇଁ କହିଥିଲେ। ଏହାର ପରବର୍ତ୍ତୀ ସମୟରେ ଯେତେବେଳେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ଯେତେବେଳେ ଆନ୍ତର୍ଜାତୀୟ ସ୍ତରର ହେଲା, ଯେତେବେଳେ ବିଶ୍ୱ ଦରବାରରେ ପୁରୀ ପରିଚିତ ହେବା ପାଇଁ ସବୁ ପ୍ରକାର ପ୍ରୟାସ କରାଗଲା ଏବଂ ବିଭିନ୍ନ ପଟୁ ଯେତେବେଳେ ଯେଉଁଗୁଡ଼ା ଅନଅଥରାଇଜଡ ଯେଉଁ ଦୋକାନ ବଜାର ଥିଲା ସେସବୁକୁ ଭାଙ୍ଗି ଦିଆଗଲା, ଏହାପରେ ଯେତେବେଳେ ପୁରୀ ସବୁଜ ସୁନ୍ଦର ହୋଇ ଗଢ଼ି ଉଠିଲା, ଠିକ୍ ସେହି ସମୟରେ ଏଭଳି ଏକ ଲ ଆସି ପହଞ୍ଚିଲା ଯେ ଯାହାଫଳରେ କି କୌଣସି ପ୍ରକାର ନା କୌଣସି କ୍ଷେତ୍ରରେ ବିକାଶରେ ବାଧକ ସୃଷ୍ଟି ହେବାର ଆଶଙ୍କା ରହିଲା। ଯେଉଁ ଆଶଙ୍କା ରହିବା ପରେ ପୁରୀବାସୀଙ୍କ ମନରେ ଏହା ପ୍ରତି ଗଭୀର ଆଘାତ ଏକ ସୃଷ୍ଟି ହେଲା ଏବଂ ସାରା ରାଜ୍ୟବାସୀଙ୍କ ମଧ୍ୟରେ ଏଇ ଯେଉଁ ଆକ୍ଟ ଆସିଲା ଏହାକୁ ନେଇକି ବାରମ୍ବାର ସମସ୍ତେ ବିରୋଧ କଲେ ଏବଂ କିଭଳି ଭାବେ ଏହି ବାଇଲକୁ, ପ୍ରସ୍ତାବିତ ବାଇଲକୁ ରୋକି ହେବ ସେଥିପାଇଁ ଦୃଷ୍ଟି ଆକର୍ଷଣ।
କରିଥିଲେ ଏବଂ ଗତକାଲି ସକାଳୁ ଖୋଦ୍ ମୁଖ୍ୟମନ୍ତ୍ରୀ ଯାଇଥିଲେ, ପୁରୀ ଗସ୍ତ କରିଥିଲେ ଏବଂ ଯେତେବେଳେ କଥାବାର୍ତ୍ତା ହେଇଥିଲେ ଏବଂ ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ ଯେ କୌଣସି ହାଲତରେ ମଧ୍ୟ ଯେଉଁମାନେ ପୁରୀବାସୀ ଅଛନ୍ତି ସେମାନଙ୍କର ବଳିଦାନକୁ ବାଧାପ୍ରାପ୍ତ ହେବାକୁ ଦିଆଯିବ ନାହିଁ। ଯେଉଁମାନେ ନିଜ ଘର ବାଡ଼ି ସବୁକିଛିକୁ ପର କରିଦେଇଛନ୍ତି ମନ୍ଦିର ପାଇଁ, ସେମାନଙ୍କର ଯେତେବେଳେ ସେମାନେ ସେବାୟତମାନେ ରହିଛନ୍ତି, ସେମାନଙ୍କର ଯେଉଁ ବଳିଦାନ ରହିଛି ତାହାକୁ କୌଣସି ହାଲତରେ ମଧ୍ୟ ବାଧାପ୍ରାପ୍ତ ହେବାକୁ ଦିଆଯିବ ନାହିଁ। ଏବଂ ଏହାର କିଛି ସମୟ ପରେ ଏ ଯେଉଁ ଆସିଥିଲା ଯେଉଁ ଲ ଯେଉଁଟାକି ପ୍ରତ୍ୟାହାର କରାଯାଇଥିଲା।
ନିଶ୍ଚିତ ଭାବରେ ଶ୍ରୀମନ୍ଦିରକୁ 75 ମିଟର ପରିଧି ଭିତରେ ଐତିହ୍ୟ କରିଡର କରିବା ପାଇଁ ସରକାର ଯେଉଁ ପଦକ୍ଷେପ ଗୁଡ଼ିକ ନେଉଛନ୍ତି ବର୍ତ୍ତମାନ ସମୟରେ, ସେଥିରେ ସ୍ଥାନୀୟ ସେବାୟତମାନଙ୍କର ମଧ୍ୟ ଅନେକ ଗୁଡ଼ିଏ ଅବଦାନ ରହୁଛି, କାରଣ ସେମାନେ ମଧ୍ୟ ଜମି ଦେଇଛନ୍ତି ଏବଂ ଜାଗା ମଧ୍ୟ ଛାଡ଼ିଛନ୍ତି। ଯେଉଁ ହୀନ ଚକ୍ରାନ୍ତର କଥା ଉଠୁଛି ବର୍ତ୍ତମାନ ସମୟରେ, ତାକୁ ନେଇକି ଚର୍ଚ୍ଚା ପ୍ରକାଶ ପାଇଲାଣି। ହଠାତ୍ କେଉଁଭଳି ଭାବରେ କାହିଁକି ଏଭଳି ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ପରବର୍ତ୍ତୀ ସମୟରେ ଆପଣ କ'ଣ ଦେଖୁଛନ୍ତି ଯେ ୟାକୁ ନେଇକି ଗୋଟେ ଉଦ୍ୟମ କରାଯିବ କି, କିଏ କାହିଁକି ଜାରି କରିଥିଲା, ଏହା ପଛରେ ଉଦ୍ଦେଶ୍ୟ କ'ଣ ରହୁଥିଲା ମାନସ?
ଦେଖନ୍ତୁ, ଯେତେବେଳେ ଏଭଳି ଏକ ବାଇଲ ଆସିଥିଲା, ଏହାପରେ ରାଜନୀତିକରଣ ଆରମ୍ଭ ହୋଇଥିଲା। ଗୋଟିଏ ପଟେ କିଛି ସାଂସଦ, ବିଜୁ ଜନତା ଦଳର କିଛି ସାଂସଦର ଗୋଟିଏ ଗୋଷ୍ଠୀ ଯାଇକି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଅଛନ୍ତି ତାଙ୍କୁ ଭେଟିଥିଲେ। ଏହାପରେ ବିଜେପିର ମଧ୍ୟ ଏକ ପ୍ରତିନିଧି ଦଳ ଯାଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଥିଲା। ଏବଂ କିଏ ଏଥିପାଇଁ ରାଜନୀତିକରଣ କରୁଛି ଏବଂ କିଏ ନିଜ ଐତିହ୍ୟକୁ ବଞ୍ଚେଇବାକୁ ଚେଷ୍ଟା କରୁଛି, ତା ଭିତରେ ଯେଉଁ କାଦୁଅ ଫିଙ୍ଗା ଆରମ୍ଭ ହୋଇଥିଲା ତାହାର ଏକ ସ୍ପଷ୍ଟ ସୂଚନା ଆସିଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇ ଭେଟିଥିଲେ, ଯେତେବେଳେ ପୁରୀବାସୀ ପୁରୀରେ ପହଞ୍ଚିଥିଲେ, ତାପରେ ଏ ଘଟଣା ଘଟିଥିଲା ଏବଂ ବାଇଲ ପ୍ରତ୍ୟାହାର କଥା କୁହାଯାଇଥିଲା ଏବଂ ବାଇଲ ପ୍ରତ୍ୟାହାର ପାଇଁ ଆସିଥିଲା। ଏହା ପୂର୍ବରୁ ମଧ୍ୟ ଆପଣ ଦେଖିବେ ଶ୍ରୀମନ୍ଦିରର ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି କ୍ରିଷନ କୁମାର, ସେ ମଧ୍ୟ ଏହି ଯେଉଁ ଲ ଅଛି ଏହାକୁ ପ୍ରତ୍ୟାହାର ପାଇଁ ଚିଠି ଲେଖିଥିଲେ, କେନ୍ଦ୍ର ସରକାରଙ୍କ ନିକଟକୁ ଦାବି କରିଥିଲେ। ଏହାର ପରେ ପରେ ଆସିଥିଲା। ଏ କଥାକୁ ଆପଣ ଯଦି ଦେଖିବେ, ଯେଉଁ ଦୁଇ ଦଳ ଭିତରେ ଯେଉଁ କାଦୁଅ ଫିଙ୍ଗା ରହିଥିଲା ତାହା ଗୋଟିଏ ପ୍ରକାର ସମାପ୍ତି ହୋଇଛି। କାରଣ ଯେତେବେଳେ କେନ୍ଦ୍ର ସରକାର ଏଭଳି ଭାବରେ ଗୋଟିଏ ବାଇ ଲ ଆଣିଲେ ଏବଂ ତାଙ୍କରି ଦଳର ଯେଉଁମାନେ ସାଂସଦ ଅଛନ୍ତି ସେମାନେ ଏହି ବାଇଲ ପ୍ରତ୍ୟାହାର ପାଇଁ ଦାବି କଲେ, ଏସବୁ କ୍ଷେତ୍ରରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଦୁଇ ଦଳ ମଧ୍ୟରେ ଯେଉଁ ରାଜନୀତିକରଣ, ଗୋଟିଏ ଐତିହ୍ୟକୁ ନେଇକି ଯେଉଁ ରାଜନୀତିକରଣ, ତାହା ବେଶ ସ୍ପଷ୍ଟ ହେଉଛି।
ମାନସ, ବିବାଦୀୟ ବାଇଲ ହଟିବା ପରେ ଏହା ବର୍ତ୍ତମାନ ସମୟରେ 4.5 କୋଟି ଓଡ଼ିଆଙ୍କର ବିଜୟ ବୋଲି କହିପାରିବା, ସେବାୟତମାନଙ୍କର ବିଜୟ ବୋଲି ମଧ୍ୟ କହିପାରିବା।
ଶୁଭଶ୍ରୀ।
କାରଣ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ଯେ ସେମାନଙ୍କର ଜୀବନ ଜୀବିକା ବାଧାପ୍ରାପ୍ତ ହୋଇଥାନ୍ତା ଯଦି ବିବାଦୀୟ ବାଇଲ ହଟି ନଥାନ୍ତା, ଶ୍ରୀମନ୍ଦିରର ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତିରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହୋଇଥାନ୍ତା। ତେଣୁ ସବୁ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ଏହା ସବୁ ସୁରକ୍ଷିତ ହେଇକି ରହିଲା।
ଦେଖନ୍ତୁ, କେବଳ ସେବାୟତ ନୁହେଁ, ସାରା ରାଜ୍ୟର ଲୋକମାନଙ୍କ ସହିତ ଏ ଭାବାବେଗରେ ଗୋଟେ କୁଠାରାଘାତ ଆସି ପହଞ୍ଚିଥାନ୍ତା। ଯେତେବେଳେ ଏଇ ବାଇଲ ଆସିଥିଲା, କେବଳ ନୀତିକାନ୍ତି ଇଏ ନୁହେଁ, ସାରା ରାଜ୍ୟର ଯେଉଁମାନେ ଅଛନ୍ତି, ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତଙ୍କ ପାଇଁ ଏହା ଏକ କୁଠାରାଘାତ ପହଞ୍ଚାଇ ପାରିଥାନ୍ତା। ସମସ୍ତଙ୍କ ଭାବାବେଗ ସହିତ ଜଡ଼ିତ, କାରଣ ଏ ହେଉଛି ଜଗନ୍ନାଥ ଧାମ, ଯେଉଁଠିକି ଓଡ଼ିଆ ଲୋକଙ୍କର ଭାବାବେଗ ଏ ଜଗନ୍ନାଥଙ୍କ ସହିତ ଜଡ଼ିତ। ଏଭଳି କ୍ଷେତ୍ରରେ ଏଇ ଯେଉଁ ବାଇଲ ଆସିଥିଲା, ଏହା ନିଶ୍ଚିତ ଭାବରେ ଗୋଟେ ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଆଣିଥିଲା ଯେ କିଭଳି ଭାବେ ଉନ୍ନତିକରଣ ହେବ। ଯେତେବେଳେ ଏତେ କଥା ପରେ ଯେତେବେଳେ ପୁରୀବାସୀ ନିଜର ଜମି ଛାଡ଼ିଲେ, ନିଜର ଘର ଛାଡ଼ିଲେ, ନିଜର ବାସସ୍ଥାନ ଛାଡ଼ିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟ ସରକାରଙ୍କର ଉଦ୍ୟମରେ ଏକ ଉନ୍ନତିକରଣ ଆରମ୍ଭ ହେଲା, ଶ୍ରୀକ୍ଷେତ୍ରକୁ ସୁନ୍ଦର କରିବା ପାଇଁ ପ୍ରୟାସ ଆରମ୍ଭ ହେଲା, ସେ ସମୟରେ ଏଭଳି ଏକ ଚକ୍ରାନ୍ତ ଯେତେବେଳେ ଆସିଲା ଯେ କୋଉଠି ନା କୋଉଠି ଏଇ କଥାରେ ସ୍ପଷ୍ଟ ହେଉଥିଲା ଯେ ନିଶ୍ଚିତ ଭାବେ ଜଗନ୍ନାଥ ଧାମ ପ୍ରତି, ଓଡ଼ିଶା ପ୍ରତି ଏକ ଚକ୍ରାନ୍ତ ଆରମ୍ଭ ହୋଇଥିଲା। କିନ୍ତୁ ଆମେ କହିବା ଏ ସବୁଥିରେ ଗୋଟିଏ ଜବନିକା ପଡ଼ିଛି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ କାଲି ଯାଇ ଯେତେବେଳେ ଆଶ୍ୱାସନା ଦେଇଥିଲେ, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ କୌଣସି ହାଲତରେ ମଧ୍ୟ, କୌଣସି ପରିସ୍ଥିତିରେ ମଧ୍ୟ ପୁରୀର ବିକାଶରେ କୌଣସି ଇଏ ବାଧକ ସୃଷ୍ଟି ହୋଇପାରିବେ ନାହିଁ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଏବଂ ଏହାପରେ ଯେଉଁ ରହିଛି ପ୍ରତିନିଧି ଦଳ, ସେମାନେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। କିଛି ସମୟ ମଧ୍ୟରେ ସେମାନଙ୍କର ପ୍ରତିକ୍ରିୟା ମିଳିପାରିବ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନା ସେମାନେ କରିଥିଲେ କିଭଳି ରହିଛି ସେମାନଙ୍କ ଆଲୋଚନା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିବ। ଶୁଭଶ୍ରୀ।
ନିଶ୍ଚୟ ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ମିଳିଯିବ, କାରଣ ସେବାୟତମାନେ ବର୍ତ୍ତମାନ ସମୟରେ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ବିବାଦୀୟ ବାଇଲ ହଟିବା ପରେ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି, କାରଣ ଏହି ବିବାଦୀୟ ବାଇଲ ଅନେକ ପ୍ରକାର ଅନେକ ଦିଗକୁ ଯଦି ବିଶ୍ଳେଷଣ କରିବା କ୍ଷତି ପହଞ୍ଚାଉଥିଲା। ଶ୍ରୀମନ୍ଦିରକୁ ଯଦି ଆଲୋଚନା କରିବା ମୁଖ୍ୟ ଭାବରେ, ତେବେ ଶ୍ରୀହୀନ କରିବା ପାଇଁ ଗୋଟେ କେନ୍ଦ୍ର ସରକାରଙ୍କର ଚକ୍ରାନ୍ତ ଥିଲା। ତମାମ ସୂଚନା ଦେଉଥିବାରୁ ଅନେକ ଅନେକ ଧନ୍ୟବାଦ ମାନସ।